ପିଠା କରୁ କରୁ ମୋ ପିଠା କେମିତି ଖୋଲିଗଲା ଦେଖନ୍ତୁ, କି ହଇରାଣ ମୁଁ। କିନ୍ତୁ ପ୍ରତିମା ଅପା, ଯିଏ ମୋତେ ଏଇ କନ୍ଦମୂଳ କାକରା ଶିଖେଇଲେ, ସେ ଏମିତି ଗାଇଡ଼ କଲେ ଯେ ମୋ ପିଠା ପୁଣି ଏମିତି ତିଆରି ହେଇକି ଆସିଗଲା। ମୋ କାକରା ପିଠା କେତେ ବଢ଼ିଆ ହେଇଛି ନା? ଚାଲନ୍ତୁ, ମୁଁ ଯେଉଁ ଭୁଲ କଲି ଆପଣମାନେ ସେ ଭୁଲ ଯେମିତି ନ କରନ୍ତି, ଭିଡ଼ିଓଟି ଦେଖନ୍ତୁ। ମୁଁ ଆପଣଙ୍କୁ ଏ ପିଠା କେମିତି ଏତେ ସ୍ୱାଦିଷ୍ଟ ବନିଲା ପୁରା କହିବି। ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। କନ୍ଦମୂଳ କାକରା ବନେଇବା ପାଇଁ ମୁଁ ଏଠି 200 ଗ୍ରାମ କନ୍ଦମୂଳ ନେଇଥିଲି, ଯାହାକୁ ଏମିତି ଭଲ ଭାବରେ ଧୋଇ ସାରିଲା ପରେ ଟିକେ ମାନେ ଦୁଇ ଫାଳ କରିକି କାଟିକି ତାକୁ କ'ଣ କରିଛି ନା, ଦୁଇଟା ହ୍ୱିସିଲ୍ ମିଡ଼ିୟମ୍ ଫ୍ଲେମ୍ରେ ପ୍ରେସର କୁକର୍ରେ ଲଗେଇ ଦେଇଥିଲି। ପ୍ରେସର କୁକର୍ ଥଣ୍ଡା ହେଲା ପରେ, ଟିକେ କନ୍ଦମୂଳ ଥଣ୍ଡା ହେଲା ପରେ ଚୋପା ଛଡ଼େଇକି ତାକୁ ଆମେ କ'ଣ କରିବା ନା ଭଲ ଭାବରେ ଚକଟି ନେବା। ମୁଁ ଚକଟିବା ପାଇଁ ଏମିତି କଣ୍ଟା ଚାମଚ ୟୁଜ୍ କରୁଛି। ଆପଣମାନେ ଏ ଭୁଲଟା ଏଠି କରିବେନି। ଆପଣମାନେ କ'ଣ କରିବେ, କନ୍ଦମୂଳକୁ ଗ୍ରେଟରରେ ଗ୍ରେଟ୍ କରିଦେବେ, ଯାହାଦ୍ୱାରା କନ୍ଦମୂଳରେ ବିଲକୁଲ ବି ଖଣ୍ଡ ରହିବନି। ଏଇଥିରେ ଅଧ ଛୋଟ ଚାମଚ ଗୋଲମରିଚ, ଗୋଟେ ବଡ଼ ଅଳେଇଚ, 5ରୁ 6ଟା ଲବଙ୍ଗ। ବଡ଼ ଅଳେଇଚର ଖାଲି ମଞ୍ଜି ନେବା। ୟାକୁ ପୁରା ପାଉଡ଼ର କରିକି ଏଇ ମସଲାକୁ ଆମେ ଏଇ ବ୍ୟାଟରରେ ୟୁଜ୍ କରିବା। ଗୋଟେ ପ୍ୟାନ୍ ବସେଇବା, ଗୋଟେ କପ୍ ଆମେ ପାଣି ଦେବା, ଅଧ କପ୍ ଚିନି, ଆଉ ତା ସାଙ୍ଗରେ ଆମେ ଏଠି ଲୁଣ ଦେବା, 1/4 ଟିସ୍ପୁନ୍ ଲୁଣ, ଯେଉଁଟାକି ଆମ ମିଠାକୁ ବହୁତ ଭଲ ଏନହାନ୍ସ କରିକି ଆଣିବ। ହାଫ୍ ଟି ସ୍ପୁନ୍ ଏଠି ପାନମଧୁରୀ, 1/3 କପ୍ ଆମର ଫଳ ନଡ଼ିଆ କୁରା, ମାନେ ଯେଉଁ ତାଜା ନଡ଼ିଆ ଥାଏ ଆମେ ତାକୁ କୋରିକି ଫାଳେ ନଡ଼ିଆ ଦେଲେ ଚଳିବ। ଗୋଲମରିଚ ଯେଉଁ ଦେଖେଇଥିଲି ତାକୁ ପାଉଡ଼ର କରିଦେଲି, ତାକୁ ବି ପକେଇଦେଲି। ଭଲ ଭାବରେ ଫୁଟିଗଲେ, ଆଗେ ଟିକେ ମିକ୍ସ କରିନେବା। ଭଲ ଭାବରେ ଫୁଟିଗଲେ ଯେଉଁ କନ୍ଦମୂଳକୁ ଆମେ ଚକଟିକି ରଖିଥିଲେ, ଆମେ ଏବେ ତାକୁ ଦେଇଦେବା। ଦେଖନ୍ତୁ, ତାକୁ ଦେଇକି ୟାକୁ ବି ଆମେ ଭଲ ଭାବରେ ମିକ୍ସ କରିନେବା। ଏଠି ମୁଁ ଆଉ ଗୋଟେ ଭୁଲ କରିଥିଲି, ଯେଉଁଟାକି କନ୍ଦମୂଳର ଆମର ଯେଉଁ ଜନ୍ତଣି ତିଆରି କରିବା, ସେ ଜନ୍ତୁଣି ହିସାବରେ ପାଣି ଠିକ୍ ଦେଇନଥିଲି, ଜମା ଗୋଟେ କପ୍ ଦେଇଥିଲି। ଆଉ ଗୋଟେ କପ୍ ଗରମ ପାଣି ଆମେ ଦେଇଦେବା, ଦେଇକି ଭଲ ଭାବରେ ମିକ୍ସ କରିନେବା। ଗରମ ପାଣି ବଦଳରେ ଥଣ୍ଡା ପାଣି ଦେଲେ ବି ଚଳିବ, କିନ୍ତୁ ଗୋଟେ ଜିନିଷ ଧ୍ୟାନ ରଖିବେ, କନ୍ଦମୂଳ ଦେଇ ସାରିଲା ପରେ ଯେମିତି ଆପଣଙ୍କର ପାଣି ଭଲ ଭାବରେ ଫୁଟିବା କଥା। ଏବେ ବଢ଼ିଆ ଭାବରେ ଫୁଟିଗଲାଣି। ଏଇ ଜାଗାରେ ମୁଁ ଏଇ ଜନ୍ତୁଣି ତିଆରି କରିବା ପାଇଁ ମୁଁ ଏଠି ଗୋଟେ କପ୍ ସୁଜି ନେଇଛି। ଆପଣମାନେ ଚାହିଁଲେ ସୁଜି ଜାଗାରେ ଗୋଟେ କପ୍ ମଇଦା କିମ୍ବା ଗୋଟେ କପ୍ ଅଟା ବି ନେଇପାରିବେ। ତ ଏଇ ସୁଜିକୁ ଆମେ କେମିତି ପକେଇବା? ମାନେ ବାଁ ହାତରେ ଏମିତି ଟିକେ ଟିକେ ପକେଇବା, ଡାହାଣ ହାତରେ ଏମିତି କଡ଼ଛୁଲି ଚଲେଇବା। ଫ୍ଲେମ୍କୁ ପୁରା ଲୋ କରିଦେବା, ଯାହାଦ୍ୱାରା କ'ଣ ହେବ, ଆମର ଯେଉଁ ଜନ୍ତୁଣିରେ ଟେଳା ବାନ୍ଧିବନି। ଧୀରେ ଧୀରେ କରିକି ସବୁ ସୁଜି ଦେଇଦେବା। ଆପଣ ଅଟା କି ମଇଦା ଯାହା ଦିଅନ୍ତୁ, ଏମିତି ହିଁ ଦେବେ। ଆଉ ପରିମାଣ ସବୁ ପାଣିଠୁ ନେଇକି ମସଲା ଯାକେ ସବୁ ପରିମାଣ ଏମିତି ରହିବ। ଏବେ ଆଉ ଗୋଟେ କ'ଣ ଭୁଲ କଲି, ସେଇଟା ଆଗକୁ କହିବି। ଜନ୍ତୁଣି ତିଆରି ହେଇଗଲାଣି। ଶେଷରେ ଗୋଟେ ଚାମଚ ଘିଅ ଦେଇକି ତାକୁ ପୁଣି ଥରେ ଆମେ କ'ଣ କରିବା ନା ମିକ୍ସ କରିନେବା। ଘିଅ ଟିକେ ଦେଲେ କ'ଣ ହୁଏ ନା ଗୋଟେ ଚିକଣାପଣ ଆସିଯାଏ ଆଉ ହାତରେ ବି ଲାଗେନି। ଏବେ ଆପଣମାନେ ଦେଖିପାରୁଥିବେ, ଜନ୍ତୁଣି ପୁରା ପରଫେକ୍ଟଲି କଢ଼େଇରୁ ଛାଡ଼ିଲାଣି। ୟା ଅର୍ଥ ଆମର ତିଆରି ହେଇଯାଇଛି। ୟାକୁ ଆମେ ଏବେ ଖୋଲା ବାସନ, ଗୋଟେ ଥାଳି କିମ୍ବା ଏମିତି ପରାତକୁ ଆମେ ଟ୍ରାନ୍ସଫର୍ କରିଦେବା, ଯାହାଦ୍ୱାରା କ'ଣ ହେବ, ଶୀଘ୍ର ଜନ୍ତୁଣି ଆମର ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲେ ଆମେ ତାକୁ ଶୀଘ୍ର ଟିକେ ଦଳିକି ବନେଇ ପାରିବା ନା ପିଠା। ସେଇଥିପାଇଁ 15-20 ମିନିଟ୍ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ଥଣ୍ଡା ହେଇଗଲାଣି। ହାତରେ ଚକଟିଲା ବେଳକୁ ବି ମାନେ ଗରମ ଲାଗୁନି ଆଉ ହାତରେ ବି ଲାଗୁନି। କିନ୍ତୁ ବେଶୀ ଚକଟିଲା ପରେ ଯେତେବେଳେ ହାତରେ ଲାଗିବ, ସେତିକିବେଳେ ଟିକେ ଘିଅ ହାତ ହେଇକି ତାକୁ ଆଉ ଟିକେ ଆମେ ଚକଟି ନେବା। ଭଲ ଭାବରେ ଏମିତି ଘିଅ ହାତ ହେଇଗଲେ ଆଉ ଜମା ହାତରେ ଲାଗିବନି, କିମ୍ବା ଟିକେ ପାଣି ହାତ ହେଇକି ବି ଚକଟିଲେ ଚଳିବ। ହେଇଗଲା ଆମ ଜନ୍ତୁଣି ତିଆରି। ଏବେ ଚାଲନ୍ତୁ ଆମେ ତାର ପିଠା ଗଢ଼ି ନେବା। ହାତରେ ଟିକେ ଘିଅ ଲଗେଇକି ଏମିତି ଗୋଟେ ଗୁଳା, ଯେମିତିକି ଆମେ ମଣ୍ଡା ପିଠା କରନ୍ତି ସେମିତି ଗୁଳା ନେଇକି, ଏଇଠି ମୁଁ ଆଉ ଗୋଟେ ଭୁଲ କଲି। କ'ଣ କହିଲେ? ପିଠାକୁ ବଡ଼ ପତଳା କରିକି ଗଢ଼ିଦେଲି, ଟିକେ ମୋଟା ରଖିଲିନି, ପତଳା କରିକି ବଡ଼ କରି ଗଢ଼ିଦେଲି। ବଡ଼ ଗଢ଼ିଲେ ଚଳିବ, କିନ୍ତୁ ଯଦି ଆମର ଜନ୍ତୁଣି ଠିକ୍ ହେଇଛି ଆଉ ଟିକେ ମୋଟା ହେଇଛି। ଛୋଟିଆ ଖଣ୍ଡେ ପକେଇକି ଦେଖୁଛି ତେଲ ଗରମ ହେଇଛି କି ନାହିଁ। ଯଦି ସଡନ୍ ତଳୁ ଉଠି ଆସିଲା ଉପରକୁ, ତାହେଲେ ଜାଣିବେ ଆପଣଙ୍କର ତେଲ ଗରମ ହେଇଯାଇଛି। ତେଲ ଗରମ ହେଇଯାଇଛି, ଏଇ କୁନି ପିଠାଟି ବି ତିଆରି ହେଇଯାଇଛି। ତାକୁ କାଢ଼ିଦେବା।
ଏବେ ଚାଲନ୍ତୁ ଦେଖାଉଛି ପିଠା, ଆଉ ସେଥିରେ ଭୁଲ କ'ଣ ସେଇଟା ବି କହିବି। ପିଠା ତ ପକେଇଦେଲି, ଗୋଟେ ମିନିଟ୍ରୁ ଦେଢ଼ ମିନିଟ୍ ଗୋଟେ ପଟ ହେଇସାରିଲା ପରେ ୟାକୁ ଆମେ ମାନେ ପଲଟେଇ ଦେବା। ପଲଟେଇ ଦେଲା ପରେ ଆପଣମାନେ ଭଲ ଭାବରେ ଯଦି ଦେଖିବେ, ଟିକେ ସମୟ ପରେ ଦେଖନ୍ତୁ, ସାଇଡ଼ରୁ ମୋର ଖୋଲିବା ଷ୍ଟାର୍ଟ ହେଇଗଲା ପିଠା। ମୁଁ ତାକୁ ପୁଣି ଥରେ ପଲଟେଇ ଦେଲି, ଆଉ ଗୋଟେ ଭୁଲ କଲି। ଆପଣମାନେ କହିବେ, ଏତେ ଯଦି ଭୁଲ କଲେ ଭିଡ଼ିଓ କାହିଁ କରୁଥିଲେ? କିନ୍ତୁ ଯଦି ଏ ଭିଡ଼ିଓ ନ ଦେଖିବେ, ଆପଣମାନେ ଶିଖିବେ କେମିତି? ଯଦି ଆପଣମାନେ ବି ସେଇ ଭୁଲ କଲେ ତାହେଲେ? ସେଇଥିପାଇଁ ଦେଖିଲେ ନା, ପିଠା ମୋର ପୁରା ଖୋଲିଗଲା। ମୁଁ ସେଇଥିପାଇଁ ସାଙ୍ଗେ ସାଙ୍ଗ ତାକୁ ବାହାର କରିଦେଲି ଆଉ ତେଲକୁ ବି ଛାଣିଦେଲି। ଅପାଙ୍କୁ ଫୋନ୍ କଲି, ପ୍ରତିମା ଅପାଙ୍କୁ। ଅପା ମୋତେ କହିଲେ ଯେ ଯେଉଁ କନ୍ଦମୂଳ ଥିଲା ତା ଦେହରେ ତୋର ଟିକେ ଟିକେ ଖଣ୍ଡ ରହିଯାଇଥିବ, ସେଇଥିପାଇଁ ତୋର ଏମିତି ଖୋଲିଗଲା, କିମ୍ବା ଜତୁଣୀ ଟାଇଟ୍ ଥିବ, ଭଲ କି ଆଉ ଟିକେ ଦଳିଦେ। ଆଉ ଟିକେ ଭଲ କି ଦଳିଦେଲି। ଦଳିଦେଲା ପରେ ଛୋଟ ଛୋଟ ଯେମିତି ସୁଜି କାକରା ଗଢ଼ନ୍ତିନି, ସେମିତି ଗଢ଼ିକି ତିଆରି କଲି। ବିଶ୍ୱାସ କରିବେନି କି ଜବରଦସ୍ତ ବନିଲା। ଆପଣମାନଙ୍କୁ ଆଗକୁ ଦେଖେଇବି। ଗୋଟେ ଦୁଇଟା ଗଢ଼ି ଦିଏ, କାହିଁକିନା ତେଲରେ ପକେଇବା ନା। ଗୋଟେ ଜିନିଷ କିନ୍ତୁ କହିବି, ତେଲକୁ ମୁଁ ନା ଛାଣି ଦେଇଥିଲି, ନହେଲେ ନ ଛାଣିଥିଲେ ଏଇଟା କ'ଣ ହେଇଥାନ୍ତା, ପୁରା କଳା ପଡ଼ିଯାଇଥାନ୍ତା। ସେଇଥିପାଇଁ ସାଙ୍ଗେ ସାଙ୍ଗେ ତେଲକୁ ଛାଣି ଦେଇଥିଲି ମୁଁ। ଆଉ ଏବେ ଯେଉଁ କାକରା ମୁଁ ପକେଇଲି, ତାକୁ ଆମେ ଗୋଟେ ପଟ ଗୋଟେ ମିନିଟ୍ ହେଇସାରିଲା ପରେ ଆମେ ଏମିତି ଓଲଟେଇ ଦେବା। ଫ୍ଲେମ୍ ମିଡ଼ିୟମ୍ ଟୁ ଲୋ ରଖିବା। ଏବେ ଦେଖନ୍ତୁ ଆପଣମାନେ, ଏବେ ପୁରା ଭିଡ଼ିଓ ଦେଖନ୍ତୁ। ଗୋଟେ ବ୍ୟାଚ୍ ଯେଉଁ ଦେଖାଉଛି, ମୁଁ ବହୁତ ବ୍ୟାଚ୍ ଦେଖେଇନି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସେଇଥିପାଇଁ ଯେଉଁ ଗୋଟେ ବ୍ୟାଚ୍ ଦେଖୁଛି, ଆପଣମାନେ ଦେଖନ୍ତୁ, ପିଠା ଆମର କେତେ ବଢ଼ିଆ ହେଇଛି, ପୁରା ସୁଜି କାକରା ପରିକା ଦିଶୁଛି ନା ଆମ କନ୍ଦମୂଳ କାକରା? ଦେଖନ୍ତୁ, ଏମିତି ଅଥେଣ୍ଟିକ୍ ଓଡ଼ିଆ ରେସିପି ମୁଁ ବହୁତ ଯାହାଠୁ ଯେଉଁଟା ଶୁଣେ କି ନିଜେ ଶିଖେ, ଆପଣମାନଙ୍କ ସାଙ୍ଗରେ ସେୟାର କରେ। ଆପଣମାନେ ବି ବହୁତ ପସନ୍ଦ କରୁଛନ୍ତି। ଯଦି ଭଲ ଲାଗୁଛି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ବି ସେୟାର କରନ୍ତୁ। ତେଲ ଥଣ୍ଡା ନ ହେଇଯାଉ, ସେଥିପାଇଁ ଆଗୁଆ ଟିକେ ପକେଇଦେଲି। ଆଉ କନ୍ଦମୂଳ କାକରା ଦେଖନ୍ତୁ, ଦୁଇପଟୁ କେତେ ବଢ଼ିଆ ଲାଲ ହେଇଛି। ୟାକୁ ଆମେ ଏମିତି ଟିସ୍ୟୁ ପେପର କି ଗୋଟେ କପଡ଼ାକୁ କାଢ଼ିଦେବା, ଯେଉଁଟାକି ଏକ୍ସେସ୍ ତେଲ ଟାଣି ନେବ। ସବୁ କାକରା ତିଆରି ହେଇଗଲା, ଧୀରେ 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 ତିଆରି ହେଇଗଲା। ଡାଲମା ସାଙ୍ଗରେ ଖାଇଲେ କି ଆଳୁଦମରେ ଖାଇଲେ କି ଏମିତି ଘରେ ବୁଲି ବୁଲି ଗୋଟେ ଗୋଟେ ଖାଇଲେ, କମେଣ୍ଟ ସେକ୍ସନରେ କହିବାକୁ ଭୁଲିବେନି। ପ୍ରତିମା ଅପାଙ୍କୁ ସ୍ପେଶାଲ thank you ଗୋଟେ ନୂଆ କାକରା ଶିଖେଇବା ପାଇଁ। ନୂଆ ରେସିପି ନେଇ ପୁଣି ଆସିବି। ଜୟ ଜଗନ୍ନାଥ।